ସୁକୁରି।
ସାନ୍ତାଣୀ।
ଆଲୋ ଏଇ, ଏ ସାଗର କୂଳରେ ତତେ ଆଜି କିପରି ଲାଗୁଛି?
ସାନ୍ତାଣୀ।
କହ ସୁକୁରି, ଏ ସାଗର କୂଳକୁ ଆସି ତତେ ଆଜି ଭଲ ଲାଗୁଛି ନା?
ଆ ଲା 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 ଲା।
ସୁକୁରି।
କୋଉଠି ଥୋଇବି?
ସୁକୁରି।
ଏଇ ସାନ୍ତାଣୀ, ଲାଗିବ କଣ ଯେ?
ଆ? ଆଉ?
ହଁ, ଲାଗିବ କଣ? ମୋର ତ ଇଚ୍ଛା ହଉଛି ଏ ସାଗର କୂଳକୁ ଛାଡି ଯିବାକୁ ନୁହେଁ।
ସତ କହୁଛୁ?
ହଁ।
ତୁ ସତ କହୁଛୁ ସୁକୁରି?
ସତ କହୁଛି।
ବିନତା, ଆଲୋ ଏଇ, ଏ ସାଗର କୂଳରେ ତତେ ଆଜି କିପରି ଲାଗୁଛି?
ନାନୀ।
କହ ବିନତା, ଏ ସାଗର କୂଳରେ ତତେ ଆଜି ଭଲ ଲାଗୁଛି ନା?
ନାଇଁ ନାଇଁ ନାଇଁ।
ଆଉ?
ଏ ସାଗର କୂଳେ ନା ଆଜି ମତେ କାହିଁକି ଭୟ ଲାଗୁଛି ନାନୀ। ଏ ନୀଳ ସାଗର ଗର୍ଜନ କମ୍ପାଇ ଦେଉଛି ବକ୍ଷକୁ ମୋହର।
ବିନତା।
ଏ ଭୟ ଉପୁଜୁଛି ମନେ ନାନୀ। ଏ ସାଗର କୂଳରେ ନା ଆଜି ମତେ ଭୟ ଉପୁଜୁଛି ମନେ।
ବିନତା।
ଆ, ଲା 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 ଲା। କୋଉଠି ଥୋଇବି? ଆଲୋ ହେଇ, ତୁ ପୁଣି ଭୟ କରୁଛୁ ଭୟ? ହ୍ୟାଲୋ ଏଇ, ଡର କାହାକୁ ଭୟ କାହାକୁ, ଆମ ସାନ୍ତାଣୀ ଅଛନ୍ତି ତ ଚଉ ବାହାକୁ।
ନାନୀ।
ବିନତା।
ନାନୀ।
ଆରେ ଏଇ, ଏ ସାଗର କୂଳରେ ତୁ ଭୟ କରୁଛୁ?
ଏ ମତେ ଭୟ ଲାଗୁଛି ନାନୀ।
ଆରେ ଏଇ, ମୁଁ ପରା ତୋ ସାଥିରେ ଅଛି।
ମତେ ଆଜି ଭୟ ଲାଗୁଛି। ନାନୀ।
କାହାକୁ ଡରୁଛୁ? ଆ, ମୁଁ ପରା ତୋ ସାଥିରେ ଅଛି। ତୋ ବଡ଼ ଭଗ୍ନୀ କଦ୍ରୁ ପରା ତୋ ସାଥେ ସାଥେ ଅଛି। ଆରେ ତୁ କାହାକୁ ଡରୁଛୁ? ଆ, କାହାକୁ ଡରୁଛୁ? ତୋ ମନରୁ ଅଶାନ୍ତି ସନ୍ଦେହ ଦୂର କରିଦେବା ପାଇଁ ମୁଁ ତୋତେ ଏଇ ସାଗର କୂଳକୁ ବୁଲାଇବା ପାଇଁ ଆଣିଛି।
ନାନୀ। ନାନୀ।
ଆ, ତୋ ମନରେ କେବଳ ଶାନ୍ତି ଭରିଦେବା ପାଇଁ, ଶାନ୍ତି। ଆରେ ତୁ କାହାକୁ ଡରୁଛୁ? ତୁ ଜମାରୁ ହେଲେ ଡରନା, ମୁଁ ପରା ତୋ ସାଥେ ସାଥେ ଅଛି।
ତମେ ସତ କହିଛ ନାନୀ।
ବିନତା।
ତମେ ନା ସମ୍ପୂର୍ଣ୍ଣ ଭାବରେ ସତ କହୁଛ।
ବିନତା।
ତମେ ପରା ହେଉଛ ମୋହର ବଡ଼ ଭଗ୍ନୀ।
ବିନତା।
ତମେ ପୁଣି ହେଉଛ ମୋ ମାତା ସମାନ।
ବିନତା।
ତମେ ମୋ ପାଖରେ ଥିଲେ ମୋର କାହାକୁ ବି ଡର ଭୟ ନାହିଁ ନାନୀ।
ବିନତା।
ହଁ ନାନୀ, ତମେ ଯଦି ମୋ ପାଖରେ ଅଛ ନା, ମୋର କାହାକୁ ବି ଡର ଭୟ ନାହିଁ।
ଏଇ, ତୁ ସତ କହୁଛୁ?
ନାନୀ।
ତୁ ଆଉ କାହାକୁ ହେଲେ ଡରୁନୁ?
ନାଇଁ ନାନୀ, ନାଇଁ।
ଏ ବିନତା, ଏଇ ଦେଖିଲୁ?
ହଁ।
ଏଇ ସାଗର କୂଳରେ ଆଜି ଏ ଅଶ୍ୱ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ଦେଖ, ଏଇ ଦେଖ ବିନତା, ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱ ଗୁଡ଼ାକ ସେମାନେ ଆଜି କିପରି ନାଚି ଉଠୁଛନ୍ତି। ଏଇ ଦେଖ, ଏଇ ଦେଖ ବିନତା, ଆଲୋ ଭଲ କରି ଦେଖ।
ହଁ ନାନୀ, ହଁ, ତମେ ସମ୍ପୂର୍ଣ୍ଣ ଭାବେ ଠିକ କହିଛ ନାନୀ।
ବିନତା।
ତମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। ଦେଖ ନାନୀ, ଦେଖ, ଏଇ ଜଳ ଜଳ ଲହଡ଼ିରେ କିପରି ହଜାର ହଜାର ଅଶ୍ୱ ଛବି ସେମାନେ କିପରି ନାଚି ଉଠୁଛନ୍ତି।
ଆ?
ଦେଖ ନାନୀ, ଏଇ ଦେଖ, ଏଇ ଅଶ୍ୱମାନଙ୍କୁ ଦେଖ ନାନୀ, ଏଇ ଅଶ୍ୱମାନଙ୍କୁ ଦେଖ।
ଏଇ।
ଏଇ ସେ ଧଳା ଅଶ୍ୱ ନାନୀ।
ତୁ ଠିକ କଥା କହିଛୁ।
ନାନୀ।
ତୁ ଠିକ କଥା କହିଛୁ ବିନତା। ଜଳା ଝଳ ଲହଡ଼ିରେ ହଜାର ହଜାର ଅଶ୍ୱ ଛବି ଆଜି କିପରି ନାଚି ଉଠୁଛନ୍ତି।
ନାନୀ।
ହଁ, ସେମାନେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇ ତମେ ସତ କହିଛ ନାନୀ, ତମେ ନା ସମ୍ପୂର୍ଣ୍ଣ ଭାବରେ ସତ୍ୟ କହିଛ। ଏଇ ଦେଖ ନାନୀ, ଦେଖ, ଦେଖ ସୁଖ ନାନୀ, ଏଇ ଜଳ ଜଳ ଲହଡ଼ିରେ ଏପରି ହଜାର ହଜାର ଅଶ୍ୱ ଛବି ନାଚି ଉଠୁଛନ୍ତି। ଦେଖ ନାନୀ, ସେମାନଙ୍କୁ ଭଲ କରି ଦେଖ, ଦେଖ ନାନୀ, ସେମାନଙ୍କୁ ଭଲ କରି ଦେଖ।
ଆଚ୍ଛା ଆଚ୍ଛା ବିନତା।
ନାନୀ।
ଆଚ୍ଛା କହିଲୁ,
ହଁ।
ଏଇ ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ତୋତେ କିପରି ଦେଖାଯାଉଛି?
ନାନୀ।
କହ ବିନତା, ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ତୋତେ କିପରି ଦେଖାଯାଉଛି?
ନାନୀ।
କିପରି?
ତମେ ନା ଜମାରୁ ହବନି। ଦେଖ, ଭଲ କରି ଦେଖ ନାନୀ, ଏଇଥର ଭଲ କରି ଦେଖ। ଏଇ ଜଳ ଜଳ ଲହଡ଼ିରେ ହଜାର ହଜାର ଅଶ୍ୱ ଛବିଙ୍କ ମଧ୍ୟରେ ଇନ୍ଦ୍ରଙ୍କର ଉଚ୍ଚ ଅଶ୍ୱର ରଙ୍ଗ ହେଉଛି ପୁରା ଜହ୍ନ ମାମୁଙ୍କ ପରି ଧଳା। ହଁ ନାନୀ, ଇନ୍ଦ୍ରଙ୍କର ଉଚ୍ଚ ଅଶ୍ୱ ହେଉଛି ଜହ୍ନ ମାମୁଙ୍କ ପରି ଧଳା।
ସୁକୁରି।
ଆ ଲା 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 ଲା। କୋଉଠି ଥୋଇବି?
ସୁକୁରି।
ହେଲେ ସାନ୍ତାଣୀ, ମତେ ତ ଅଶ୍ୱର ରଙ୍ଗଟା ମନ୍ଦାର ଫୁଲ ପରିକା ନାଲି ନାଲି ଦିଶୁଛି।
ନାନୀ।
ନା ସୁକୁରି, ହେଲେ ମତେ ତ ଅଶ୍ୱର ରଙ୍ଗଟା ପୁରା କଳା ପରିକା ଦେଖାଯାଉଛି। ଏଇ ଦେଖ, ଏଇ ଦେଖ ବିନତା, ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା କଳା ପରିକା ଦେଖାଯାଉଛି। ହଁ, ତାହାର ରଙ୍ଗଟା ପୁରା କଳା କଳା କଳା।
ନା ନାନୀ, ନା, ଥରେ ଭଲ କରି ଦେଖ ନାନୀ, ଏଇ ଥରେ ଭଲ କରି ଦେଖ। ଏଇ ଜଳ ଜଳ ଲହଡ଼ି ଭିତରେ ହଜାର ହଜାର ଅଶ୍ୱ ଛବିଙ୍କ ମଧ୍ୟରେ ଇନ୍ଦ୍ରଙ୍କ ଉଚ୍ଚ ଅଶ୍ୱ ହେଉଛି ପୁରା ଜହ୍ନ ମାମୁଙ୍କ ପରି ଧଳା। ଦେଖ ନାନୀ, ଏଇ ଦେଖ, ଦେଖ ସୁର୍କ ନାନୀ, ଅଶ୍ୱ ରଙ୍ଗ ହେଉଛି ଧଳା ଧଳା ଧଳା।
ଅଶ୍ୱ ରଙ୍ଗ ହେଉଛି କଳା କଳା କଳା।
ନା, ଅଶ୍ୱ ରଙ୍ଗ ହେଉଛି ଧଳା ଧଳା ଧଳା।
ନା, ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା କଳା କଳା କଳା।
ନା ନାନୀ, ନା, ଥରେ ଭଲ କରି ଦେଖ ନାନୀ, ଏଇ ଥରେ ଭଲ କରି ଦେଖ। ଏଇ ଜଳ ଜଳ ଭିତରେ ହଜାର ହଜାର ଅଶ୍ୱ ଛବିଙ୍କ ମଧ୍ୟରେ ଇନ୍ଦ୍ରଙ୍କ ଉଚ୍ଚ ସଭା ଅଶ୍ୱ ହେଉଛି ଜହ୍ନ ମାମୁଙ୍କ ପରି ଧଳା। ସେ କଳା ନୁହଁ କି ନାଲି ନୁହଁ। ଦେଖ ନାନୀ, ଦେଖ, ଭଲ କରି ଦେଖ ନାନୀ, ସେ ଅଶ୍ୱ ରଙ୍ଗ ହେଉଛି ଧଳା, ଧଳା, ଧଳା।
ସେ ଅଶ୍ୱର ରଙ୍ଗ ହେଉଛି କଳା, କଳା, କଳା।
ନା, ଅଶ୍ୱ ରଙ୍ଗ ହେଉଛି ଧଳା, ଧଳା, ଧଳା।
ତେବେ ଠିକ ଅଛି, ତେବେ ଠିକ ଅଛି ବିନତା।
ନାନୀ,
ତୁ ଯଦି କହୁଛୁ ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ଦେଖିବା ପାଇଁ ଜହ୍ନ ମାମୁଙ୍କ ପରି ଧଳା, ଆଉ ଶୁକୁରି କହୁଛି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ଦେଖିବା ପାଇଁ ମନ୍ଦାର ଫୁଲ ପରିକା ନାଲି।
ହଁ ନାନୀ। ନାନୀ,
ଆଉ ମୁଁ କହୁଛି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ଦେଖିବା ପାଇଁ କଳା, କଳା, କଳା।
ନାନୀ,
ତେବେ ଠିକ ଅଛି, ତେବେ ଠିକ ଅଛି ବିନତା।
ନାନୀ,
ତେବେ ଚାଲ ଆମେ ତିନି ଜଣ ଯାକ ମିଶି ଯିବା ସେ ଅଶ୍ୱର ନିକଟେ, ଆଉ ପାଖରେ ଯାଇ ଦେଖିବା ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ଧଳା ନା କଳା ନା ନାଲି।
ହଁ ନାନୀ, ତୁମେ ସମ୍ପୂର୍ଣ୍ଣ ଭାବେ ଠିକ କଥା କହିଛ ନାନୀ। ତୁମେ ନା ସମ୍ପୂର୍ଣ୍ଣ ଭାବେ ଠିକ କଥା କହିଛ। ଆଉ ବିଳମ୍ବ ନ କରି ଆମେ ତିନି ଜଣ ଯିବା ସେଇ ଅଶ୍ୱର ନିକଟେ।
ବିନତା, ହଁ,
ହଜାର ହଜାର ଅଶ୍ୱ ସ୍ୱାମୀଙ୍କ ମଧ୍ୟରେ ଇନ୍ଦ୍ରଙ୍କ ଉଚ୍ଚ ସଭା ଅଶ୍ୱକୁ ଦେଖିବା, ସେ ଧଳା ନା କଳା ନା ନାଲି। ଆଉ ବିଳମ୍ବ ନ କରି ଆସ ଯିବା,
ଚାଲ।
ତେବେ ଠିକ ଅଛି, ତେବେ ଠିକ ଅଛି ଶୁକୁରି, ଆଉ
ଆସ ନାନୀ, ଆସ,
ଚାଲ ସନ୍ତରୀ,
ଜମାରୁ ବିଳମ୍ବ ନ କରି ଆମେ ଯିବା ସେଇ ଅଶ୍ୱର ନିକଟେ। ଆରେ ଚାଲ,
ଚାଲ ମୋ
ଆସ ନାନୀ, ଆସ।
ଆରେ ଚାଲ କହୁଛି, ଆରେ ଚାଲ, ସେଇଠାରେ ଠିଆ ହୁଅ। ଯିବା ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଆମ ତିନି ଜଣଙ୍କ ମଧ୍ୟରେ ଗୋଟାଏ ସର୍ତ୍ତ ରହିବ।
ନାନୀ,
ମଲା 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 ମଲା, ଆଲା ଯିବା ତ ଯିବା, ପୁଣି ଆମ ଭିତରେ ସର୍ତ୍ତ କଣ ବା?
ହଁ ନାନୀ, ଆମେ ତ ତିନି ଜଣ ଯିବା ସେ ଅଶ୍ୱର ନିକଟେ।
ହଁ,
ହେଲେ ଆମ ତିନି ଜଣଙ୍କ ମଧ୍ୟରେ ସତ୍ୟ କାହିଁକି ନାନୀ, କାହିଁକି ସତ୍ୟ?
କାହିଁକି ସତ୍ୟ?
ସତ୍ୟ ଏଇଥିପାଇଁ କି ଯେ ତୁ କହୁଛୁ ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ଦେଖିବା ପାଇଁ ଜହ୍ନ ମାମୁଙ୍କ ପରି ଧଳା, ଆଉ ଶୁକୁରି କହୁଛି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ମନ୍ଦାର ଫୁଲ ପରିକା ନାଲି, ଆଉ ମୁଁ କହୁଛି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ପୁରା ଦେଖିବା ପାଇଁ କଳା, କଳା, କଳା।
ନାନୀ, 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 ନାନୀ,
ତେବେ ଠିକ ଅଛି, ତେବେ ଠିକ ଅଛି ବିନତା, ଯଦି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା କଳା ନ ହୋଇ ଧଳା ହୋଇଥାଏ,
ନାନୀ,
ତାହେଲେ ମୁଁ ଆଜୀବନ ପଣେ ବନ୍ଧା ହେବି ଦାସିତ୍ୱ ପଣେ ତୋହରି ଚରଣ। ଆଉ ଯଦି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗଟା ଧଳା ନ ହୋଇ କଳା ହୋଇଥାଏ, ତାହେଲେ ତୁ ଆଜୀବନ ପଣେ ବନ୍ଧା ହେବୁ ଦାସିତ୍ୱ ପଣେ ମୋହରି ଚରଣେ, ଆଜୀବନ ସେବା କରିବୁ ମୋହରି ପୟର।
ନାନୀ।
ଆଉ ଯଦି ଅଶ୍ୱର ରଙ୍ଗଟା ନାଲି ନ ହୋଇ କଳା ହୋଇଥାଏ, ମୁଁ ଆଜୀବନ ସେବା କରିବି ତୁମ୍ଭରି ଚରଣେ।
ତାହେଲେ ସତ୍ୟ କର, ସତ୍ୟ କର ବିନତା,
ସତ୍ୟ କର, ସତ୍ୟ କର ବିନତା, ସତ୍ୟ କର ବିନତା, ସତ୍ୟ କର ବିନତା।
ଆଲୋ ସତ୍ୟ କର, ସତ୍ୟ କର ବିନତା, ଆରେ ସତ୍ୟ କର, ଆଲୋ ସତ୍ୟ କର, ଆଲୋ ସତ୍ୟ କର ବିନତା, ଆଲୋ ସତ୍ୟ କର, ସତ୍ୟ କର
ଆଲେ ଚାହିଁଛୁ କଣ? ସତ୍ୟ କର ବିନତା, ଆଲେ ସତ୍ୟ କର ବିନତା, ଆଲେ ସତ୍ୟ କର ବିନତା, ସତ୍ୟ କର।
ହଁ ନାନୀ, ମୁଁ ମଧ୍ୟ ତୁମ ଆଗରେ ସତ୍ୟ କରୁଛି ନାନୀ, ମୁଁ ମଧ୍ୟ ତୁମ ଆଗରେ ସତ୍ୟ କରୁଛି।
ବିନତା।
ଏ ଦୁନିଆରେ ସମସ୍ତେ ଜାଣିଛନ୍ତି, ସାରା ଦୁନିଆରେ ସମସ୍ତେ ଜାଣିଛନ୍ତି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱର ରଙ୍ଗ ହେଉଛି ଜହ୍ନ ମାମୁଙ୍କ ପରି ଧଳା।
ବିନତା,
ଅଶ୍ୱର ରଙ୍ଗ ଯଦି ଧଳା ନ ହୋଇ କଳା ହୋଇଥାଏ, ତାହେଲେ ମୁଁ ଆଜୀବନ ସେବା କରିବି ତୁମ୍ଭରି ଚରଣ।
ବିନତା, ବିନତା,
ସତ୍ୟ କରୁଛି ନାନୀ, ତୁମ ଆଗରେ ଆଜି ମୁଁ ସତ୍ୟ କରୁଛି ନାନୀ, ସତ୍ୟ କରୁଛି।
ତୁ ସତ କହୁଛୁ?
ହଁ ନାନୀ,
ତୁ ଆଜୀବନ ପଣେ ବନ୍ଧା ହେବୁ ଦାସିତ୍ୱ ପଣେ ମୋହରି ଚରଣେ, ତାହେଲେ ମୋ ହାତ ଉପରେ ହାତ ରଖି ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହ।
ହଁ ନାନୀ,
ସତ୍ୟ କର ବିନତା, ମୋ ହାତ ଉପରେ ହାତ ରଖି ତୁ ଆଜି ସତ୍ୟ କର ବିନତା, ଆଲୋ ସତ୍ୟ କର।
ହଁ ନାନୀ, ମୁଁ ଆଜି ଧର୍ମକୁ ସାକ୍ଷୀ ରଖି, ମୁଁ ଆଜି ଧର୍ମକୁ ସାକ୍ଷୀ ରଖି ତୁମ ହାତ ଉପରେ ହାତ ରଖି ସତ୍ୟ ସତ୍ୟ ତ୍ରବାର ସତ୍ୟ କରୁଛି।
ବିନତା,
ଏ ଦୁନିଆରେ ସମସ୍ତେ ଜାଣିଛନ୍ତି, ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱ ହେଉଛି ଜହ୍ନ ମାମୁଙ୍କ ପରି ଧଳା। ଅଶ୍ୱର ରଙ୍ଗ ଯଦି ଧଳା ନ ହୋଇ କଳା ହୋଇଥାଏ, ତେବେ ମୁଁ ଆଜୀବନ ବନ୍ଧା ହେବି ତୁମ୍ଭରି ନିକଟେ, ଶାଶ୍ୱତପଣେ ସେବା କରିବି ତୁମ୍ଭରି ଚରଣ।
ବିନତା,
ସତ୍ୟ କରୁଛି ନାନୀ, ତୁମ ହାତ ଉପରେ ହାତ ରଖି ମୁଁ ସତ୍ୟ ସତ୍ୟ ତ୍ରୟବାର କରୁଅଛି ସତ୍ୟ।
ତେବେ ଠିକ ଅଛି।
ନାନୀ।
ତେବେ ଠିକ ଅଛି ବିନତା, ଆଉ ଜମାରୁ ହେଲେ ଆମେ ବିଳମ୍ବ କରିବାନି।
ନାନୀ।
ଆରେ ଚାଲ, ଆମେ ଯେତେ ଶୀଘ୍ର ପାରିବା ଆମେ ଯିବା ସେ ଅଶ୍ୱର ନିକଟେ।
ନାନୀ।
ଆଉ ପାଖରେ ଯାଇ ଦେଖିବା ଇନ୍ଦ୍ରଙ୍କର ଉଚିତ ସଭା ଅଶ୍ୱର ରଙ୍ଗଟା ଧଳା ନା କଳା ନା ନାଲି।
ଚାଲ ନାନୀ ଚାଲ, ଆଉ ବିଳମ୍ବ ନ କରି ଏ ଜଳ ଜଳ ଲହଡ଼ି ଭିତରେ ହଜାର ହଜାର ଅଶ୍ୱ ଛବିଙ୍କ ମଧ୍ୟରେ ଇନ୍ଦ୍ରଙ୍କର ଉଚ୍ଚ ସଭା ଅଶ୍ୱ ରଙ୍ଗ ଦେଖିବା, ଧଳା ନା କଳା ନା ନାଲି।
ତେବେ ଠିକ ଅଛି, ଆଉ ଜମାରୁ ହେଲେ ବିଳମ୍ବ କରିବାନି।
ଆସ।
ଏ ଶୁକୁରି, ଆଲୋ ଚାଲ, ଆଲୋ ଚାହିଁଛୁ କଣ? ଆମେ ଯେତେ ଶୀଘ୍ର ପାରିବା ଆମେ ତିନି ଜଣ ଯାକ ମିଶିଯିବା ସେ ଅଶ୍ୱର ନିକଟେ।
ଚାଲ।
ଆରେ ଚାଲ କହୁଛି। ଆରେ ଚାଲ ବିନତା।
ଆସ ନାନୀ, ଆସ।
ସାନ୍ତାଣୀ।
ଶୁକୁରି।
ବିନତାଟା ସାଥିରେ ନ ଗଲେ
ଖେଳ ଜମିବ କିପରି? ଫସିଗଲା।
ସାନ୍ତାଣୀ।
ଫସିଗଲା ଶୁକୁରି, ବିନତାଟା ମୋ କପଟ ଖେଳରେ ଫସିଗଲା। ସେ ଜାଣିନି।
ସାନ୍ତାଣୀ।
ସେ ଜାଣିନି ଶୁକୁରି।
ସାନ୍ତାଣୀ।
ମୁଁ ଦୁର୍ଦାନ୍ତ ନାୟିକା ଉଦଣ୍ଡି କଥ୍ର।